ଯୋଉ ରେପ୍ କେସ୍ ସବୁ ମିଡ଼ିଆରେ ଭାଇରାଲ ହେଉଛି, ଆମେମାନେ ଜାଣୁଛନ୍ତି କି ଆରେ ବାପରେ, ରେପ୍ ହେଇଗଲା। ବଟ୍ ଆମ ଦେଶରେ ପ୍ରତ୍ୟେକ ଦିନ ଡେଲି ଝିଅମାନେ ରେପ୍ର ଶିକାର ହେଉଛନ୍ତି। ବଟ୍ ଏ ବିଷୟରେ ସେମାନେ କାହାକୁ କହିପାରିବେନି, କାହିଁକି ନା କୋଉଠି ନା କୋଉଠି ତାଙ୍କର ବି ଭୁଲ ରହୁଛି। ଯେମିତିକି ଆମ ଦେଶରେ ହଜାର ହଜାର ସଂଖ୍ୟାରେ ଓୟୋ ହୋଟେଲ ଅଛି ଆଣ୍ଡ ହଜାର ହଜାର ସଂଖ୍ୟାରେ ଡେଲି ଲଭର୍ସ ମାନେ ସେଠିକି ଯାଉଛନ୍ତି। ଆଣ୍ଡ ଏଇ ଝିଅମାନଙ୍କ ଭିତରୁ 30ରୁ 40% ଝିଅମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇକି ତାଙ୍କ ବୟଫ୍ରେଣ୍ଡ ମାନେ ତାଙ୍କ ସହିତ ଫିଜିକାଲ ହେଉଛନ୍ତି, କାହିଁକି ନା ଏଇ ପୁଅମାନେ ଜାଣିଛନ୍ତି, ଯଦି ଏ ଝିଅ ତା ଇଚ୍ଛାରେ ମୋ ସହିତ ରୁମ୍ ଭିତରକୁ ଆସିଛି, ତାହେଲେ ଆର କୋଉଠି ନା କୋଉଠି ମୋ ସହିତ ଫିଜିକାଲ ହେବା ପାଇଁ ଇଚ୍ଛା ଅଛି। ତ ଯେତେବେଳେ ଝିଅଟା ଓଠକୁ କିସ୍ କରିବା ପାଇଁ ହଁ କୁହେ, ସେ ପୁଅ ଏ ହଁକୁ ହଁ ବୋଲି ବୁଝେ। ଯେତେବେଳେ ଏପର୍ଯ୍ୟନ୍ତ ଆସିବା ପାଇଁ ଝିଅଟା ହଁ କୁହେ, ଏ ହଁକୁ ବି ପୁଅଟା ହଁ ବୋଲି ବୁଝେ। ବଟ୍ ଯେତେବେଳେ ଝିଅ ଅଣ୍ଟା ତଳକୁ ଯିବା ପାଇଁ ମନା କରେ, ଏ ନାଁଟା ନା ବୋଲି ଜାଣିଲା ପରେ ବି ସେ ପୁଅ ଫୋର୍ସଫୁଲି ତା ସହିତ ଫିଜିକାଲ ହେଇଥାଏ। ଏ କଥା ଯଦି ଝିଅ ଯାଇକି ଘର ଲୋକଙ୍କୁ କହୁଛି, ଘର ଲୋକ ବୁଝିବେନି। ସୋସାଇଟି କହିବ, ଇଏ କୋଉ ଟାଇପ୍ର ରେପ୍? ରେପ୍ର କିଛି ଟାଇପ୍ ନଥାଏ, rape is rape. So ଭଉଣୀମାନେ, ତମକୁ କେହି ବୁଝିବେନି। ସୋ ଯଦି ନିଜର ଭଲ ପାଇବାର ପ୍ରମାଣ ଦେବାକୁ ଯାଇକି ତମକୁ କାହା ସହିତ ରୁମ୍ ଭିତରକୁ ଯିବାକୁ ପଡୁଛି, ତାହେଲେ ଆମକୁ ଏମିତିଆ ଭଲ ପାଇବା ଦରକାର ନାହିଁ।